ମୁଁ ତ ବହୁତ ଗର୍ବ କରୁଛି, ସେଥିପାଇଁ ମୁଁ ହନୁମାନ ରୋଲ୍ କରିକି ତାଙ୍କର କିଛି ମାତ୍ର ସେବା କରିବା ପାଇଁ ମୁଁ ସୁଦୂର ଗଞ୍ଜାମରୁ ଭୁବନେଶ୍ୱର ଆସିଛି। ହଁ, ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ସବୁବେଳେ ତୟାର।
କେତେ ବର୍ଷ ହେଲାଣି?
ମୋର ତ ମୋତେ 42 ବର୍ଷ ହେଲାଣି। ମୁଁ 10 ବର୍ଷଠୁ ହନୁମାନ ଭକ୍ତ।
ମନ୍ଦିର ଯୋଉ ଅଯୋଧ୍ୟା ମନ୍ଦିର 500 ବର୍ଷର ସ୍ୱପ୍ନ ସାକାର ହେଇଛି, କଣ କହିବେ?
ବହୁତ ଭଲ ହେଇଛି। ମୋଦି ଏ ତ ମନ କି ନ୍ୟାୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋର ପରିଚୟ, ମୁଁ ସନ୍ତୋଷ ସୁବୁଦ୍ଧି, ଗଞ୍ଜାମରୁ ଆସିଛି।
ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହଉଛି, ତାକୁ ନେଇ କଣ କହିବେ?
ମୁଁ ତ ବହୁତ ଗର୍ବ କରୁଛି, ସେଥିପାଇଁ ମୁଁ ହନୁମାନ ରୋଲ୍ କରିକି ତାଙ୍କର କିଛି ମାତ୍ର ସେବା କରିବା ପାଇଁ ମୁଁ ସୁଦୂର ଗଞ୍ଜାମରୁ ଭୁବନେଶ୍ୱର ଆସିଛି। ହଁ, ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ସବୁବେଳେ ତୟାର।
କେତେ ବର୍ଷ ହେଲାଣି?
ମୋର ତ ମୋତେ 42 ବର୍ଷ ହେଲାଣି। ମୁଁ 10 ବର୍ଷଠୁ ହନୁମାନ ଭକ୍ତ।
ମନ୍ଦିର ଯୋଉ ଅଯୋଧ୍ୟା ମନ୍ଦିର 500 ବର୍ଷର ସ୍ୱପ୍ନ ସାକାର ହେଇଛି, କଣ କହିବେ?
ବହୁତ ଭଲ ହେଇଛି। ମୋଦି ଏ ତ ମନ କି ନ୍ୟାୟ।
ଜୟ ଶ୍ରୀରାମ।
ଜୟ।